ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ବିରାଟ କୋହଲି ଚମତ୍କାର ଶତକ ହାସଲ କରିଛନ୍ତି। 1205 ଦିନ ପରେ କୋହଲି ହାସଲ କରିଥିବା ଏ ଶତକକୁ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ସମର୍ପିତ କରିଛନ୍ତି। ତେବେ କୋହଲିଙ୍କୁ ନେଇ ଅନୁଷ୍କା ଏକ ଚାଂଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, କୋହଲିଙ୍କ ଦେହ ଭଲ ନଥିଲା। ଏହା ସତ୍ତ୍ୱେ ସେ ସଂଯମତା ସହକାରେ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଏହା ମୋତେ ପ୍ରେରଣା ଯୋଗାଉଛି ବୋଲି ସେ କହିଛନ୍ତି। ଅନୁଷ୍କା ସୋସିଆଲ ମିଡିଆରେ ଏହାର ସୂଚନା ଦେବା ପରେ ପ୍ରଶଂସକ କିଙ୍ଗ କୋହଲିଙ୍କ ପ୍ରତି ଆହୁରି ସମ୍ମାନ ଓ ଭଲ ପାଇବା ବଢ଼ିଯାଇଛି। କୋହଲି ତାଙ୍କ ଶତକ ହାସଲ ପାଇଁ 241 ବଲ୍ ସମ୍ମୁଖୀନ ହୋଇଥିଲେ। ଏହା ତାଙ୍କର ଦ୍ୱିତୀୟ ଧୀମା ଶତକ। ଇଂଲଣ୍ଡ ବିପକ୍ଷରେ ନାଗପୁରରେ ସେ 289 ବଲ୍ ସମ୍ମୁଖୀନ ହୋଇଥିଲେ। କୋହଲି 23 ନଭେମ୍ବର 2019ରେ ଶେଷଥର ପାଇଁ ଟେଷ୍ଟ ଶତକ ହାସଲ କରିଥିଲେ। ଏହା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର 75ତମ ଶତକ ଥିଲା। ତେବେ ଯାହା ସୂଚନା ମିଳୁଛି କି ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ବିରାଟ କୋହଲି ଶତକ ହାସଲ କରିବା ପରେ ଏହାକୁ ଅନୁଷ୍କା ଶର୍ମାଙ୍କୁ, ଅର୍ଥାତ୍ ତାଙ୍କ ପତ୍ନୀଙ୍କୁ ସମର୍ପିତ କରିଥିଲେ। ତେବେ କୋହଲିଙ୍କୁ ନେଇ ଅନୁଷ୍କା ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, କୋହଲିଙ୍କ ଦେହ ଭଲ ନଥିଲା। ଏହା ସତ୍ତ୍ୱେ ସେ ସଂଯମତା ସହକାରେ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଏହା ମୋତେ ପ୍ରେରଣା ଯୋଗାଉଛି ବୋଲି ସେ କହିଛନ୍ତି। ସୋସିଆଲ ମିଡିଆରେ ଏ ଖବର ପ୍ରସାରଣ ପରେ କିଙ୍ଗ କୋହଲିଙ୍କ ପ୍ରତି ତାଙ୍କ ପ୍ରଶଂସକଙ୍କ ଆହୁରି ସମ୍ମାନ ଓ ଭଲ ପାଇବା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।